ଆନେସ୍ଥେସିଆ ଦେଇ ସ୍ୱାମୀ ହତ୍ୟା କରିବା ଘଟଣା। ଅଭିଯୁକ୍ତକୁ 3 ଦିନିଆ ରିମାଣ୍ଡରେ ନେଲା ଭରତପୁର ଥାନା ପୋଲିସ। ରିମାଣ୍ଡ ବେଳେ କ୍ରାଇମ ସିନ୍ ରିକ୍ରିଏସନ କରି ଅଧିକ ତଦନ୍ତ କରିଛି। କିଏ ଓ କେଉଁଠୁ ଆନାସ୍ଥେସିଆ ଆଣିଥିଲେ, ତଦନ୍ତ କରୁଛି ପୋଲିସ। ତେବେ ସୂଚନା ମୁତାବକ, ଆନେସ୍ଥେସିଆ ହତ୍ୟା ଘଟଣାରେ ଆଜି ଜଲ୍ଲାଦ ସ୍ୱାମୀକୁ ରିମାଣ୍ଡରେ ନେଇଛି ପୋଲିସ। ସର୍ଚ୍ଚ ଅପରେସନ ଜାରି ରହିଥିବା ବେଳେ ପୋଲିସ ଅଧିକ ଛାନଭିନ କରୁଛି। 28 ତାରିଖ ଦିନ ଶୁଭଶ୍ରୀଙ୍କର ସନ୍ଦେହଜନକ ଅବସ୍ଥାରେ ମୃତ୍ୟୁ ଘଟିଥିଲା। ଏହାକୁ ନେଇ ଶୁଭଶ୍ରୀଙ୍କ ପରିବାର ଲୋକେ ଭରତପୁର ଥାନାରେ ଏତଲା ଦେଇଥିଲେ। ପୋଲିସର ତଦନ୍ତ ପରେ ଶୁଭଶ୍ରୀଙ୍କୁ ଆନେସ୍ଥେସିଆର ଓଭରଡୋଜ୍ ଦେଇ ହତ୍ୟା କରିଥିବା ପ୍ରଦ୍ୟୁମ୍ନ ସ୍ୱୀକାର କରିଥିଲା ବୋଲି ଡିସିପି ପିନାକ ମିଶ୍ର ସୂଚନା ଦେଇଛନ୍ତି।
ଦେଖନ୍ତୁ, ଭରତପୁରରେ ଗୋଟେ କେସ୍ ରେଜିଷ୍ଟ୍ରେସନ ହେଇଥିଲା, ଯେଉଁଥିରେ ଜଣେ ମହିଳାଙ୍କୁ ତାର ସ୍ୱାମୀ ଏବଂ ତାଙ୍କର ଦୁଇଟି ଫିମେଲ୍ ଫ୍ରେଣ୍ଡ ମିଶିକିରି ଯେଉଁ ଫୋର୍ସିବଲି ଏନେସ୍ଥେସିଆ ଇଞ୍ଜେକ୍ଟ କରି ହତ୍ୟା କରିଥିଲେ। ଆମେ ସେତେବେଳେ ପୋଷ୍ଟମର୍ଟମ ରିପୋର୍ଟକୁ ଆଧାର କରି ଏବଂ ଅନ୍ୟାନ୍ୟ ପାରିପାର୍ଶ୍ୱିକ ଯେଉଁ ଏଭିଡେନ୍ସ ଅଛି ତାକୁ ଆଧାର କରି ଆମେ ଏ କେସ୍ ତାଙ୍କୁ ତିନି ଜଣଙ୍କୁ ଗିରଫ କରିଥିଲୁ। ଏବଂ ଯେହେତୁ ଲିଗାଲି ଫର୍ମାଲିଟିଜ୍ ଅଛି, ଲିଗାଲି ଆମେ ତାକୁ ମାନି ଆମେ 24 ଘଣ୍ଟା ଭିତରେ ତାଙ୍କୁ କୋର୍ଟକୁ ଫରୱାର୍ଡ଼ କରାହେଇଥିଲା। କିନ୍ତୁ ଆମର ହୃଦୟଙ୍ଗମ ହେଲା ଯେ ଆଉ ଟିକେ ତଥ୍ୟ ଯଦି କିଛି ଅଛି, ତାହେଲେ ଆମେ ତାଙ୍କଠାରୁ କିଛି ତଥ୍ୟ ଉଗାଳିବୁ। ସେଥିପାଇଁ ଆମେ ପୋଲିସ ରିମାଣ୍ଡ ପାଇଁ ମାନ୍ୟବର ଅଦାଲତକୁ ପ୍ରାର୍ଥନା କରିଥିଲୁ। ଆମର ପ୍ରାର୍ଥନାକୁ ସେ ଗ୍ରହଣ କରି ମାନ୍ୟବର ଅଦାଲତ ଗୋଟେ ଦିନ ପାଇଁ ଆଜି ପୋଲିସ ରିମାଣ୍ଡରେ ତାଙ୍କୁ ଦେଇଛନ୍ତି, ପୋଲିସ କଷ୍ଟଡ଼ିକୁ ଦେଇଛନ୍ତି, ହସ୍ତାନ୍ତର କରିଛନ୍ତି। ତାଙ୍କୁ ଆଜି ଅଣାଯିବ ଏବଂ ଆଜି ଆମେ କେଉଁ ପରିସ୍ଥିତିରେ ସେ ଏ ପ୍ରକାରର ଗୋଟେ କ୍ରାଇମ୍ କରିଥିଲା ଏବଂ ଅନ୍ୟାନ୍ୟ ତଥ୍ୟ ଯେମିତି କେଉଁଠୁ ସେ ପ୍ରୋକ୍ୟୁର କରିଥିଲା, ସେ କେମିତି ସେ ଏଣ୍ଟାୟାର କ୍ରାଇମ୍ଟା ହେଇଥିଲା, ତାକୁ ଆମେ ରିକ୍ରିଏଟ୍ କରିବା ପାଇଁ ଆଜି ସ୍ଥିର କରିଛୁ। ଆମର ACP ଏବଂ IIC ଯେଉଁ ଆଜି IO ଅଛନ୍ତି, ସେମାନେ ଯାଇକରି ଏଇ ସିନ୍ ରିକ୍ରିଏସନ୍ କରିବେ। ମୁଁ ଭାବୁଛି ଯେ ତାକୁ ଇଣ୍ଟ୍ରୋଗେସନ୍ କଲା ପରେ ଆଉ କିଛି ତଥ୍ୟ ଆମର ହାସଲ ହେଇପାରିବ, ଯେଉଁଟା ଆମକୁ ଆହୁରି ଇନଭେଷ୍ଟିଗେସନରେ, ଏଇ କେସ୍ର ତଦନ୍ତରେ ସହାୟକ ହେବ। PM report ଆମେ ଡକ୍ଟର ସାଙ୍ଗରେ ଯାହା ଆଲୋଚନା ହେଇଛି, ଫୋର୍ସିବଲି ଗୋଟେ ଇଞ୍ଜେକ୍ଟ କରାହେଇଛି ଆନେସ୍ଥେସିଆ। କିନ୍ତୁ ସମ୍ପୂର୍ଣ୍ଣ ଭାବରେ PM report ଆମେ ଅପେକ୍ଷାରେ ଅଛୁ। ଏବଂ ଯେହେତୁ ଗୋଟେ ଟେକ୍ନିକାଲ ନେଚରର କେସ୍, ଆମକୁ ସମସ୍ତ ପ୍ରକାରର ପ୍ରମାଣଟାକୁ ସଂଗ୍ରହ କରିବାକୁ ପଡ଼ିବ। ତେଣୁ ଆଜିର ମୁଁ ଭାବୁଛି ଆଜିର ଯେଉଁ ଏକ୍ସରସାଇଜ, ଯେଉଁ ସିନ୍ ରିକ୍ରିଏସନ୍ ଆମ ପାଇଁ ସହାୟକ ହେବ ଗୋଟେ ଟାଇଟ୍ କେସ୍ ବନାଇବା ପାଇଁ ଏବଂ ଆମେ ଏନସିଓର କରିବୁ ଯେ କୌଣସି ପ୍ରକାରର ତ୍ରୁଟି ଯେମିତି ନ ରହୁ ଏ କେସ୍ରେ ଏବଂ ଆମେ ଚାର୍ଜସିଟ୍ ଫାଇଲ୍ କରିବା ପାଇଁ ଏଇଟା ସହାୟକ ହେବ। ଧନ୍ୟବାଦ।
ଅର୍ଗାନ ପଠାଯାଇକି ତାର କିଛି ରିପୋର୍ଟ ଆସିଲାଣି?
ନାଇଁ, ସେଟା ଫରେନ୍ସିକ୍ ଲ୍ୟାବକୁ ମଧ୍ୟ ଲେଖା ହେଇଛି ଗୋଟେ ପ୍ରାୟୋରିଟିରେ ଫରେନ୍ସିକ୍ ରିପୋର୍ଟ ଆଣିବା ପାଇଁ। ସେଟା ଆଣିଲେ ମଧ୍ୟ ଏଇ କେସ୍ରେ ଆମକୁ ସହାୟକ ହେବ।
ଯୋଉ ଇଞ୍ଜେକ୍ସନ ଦିଆଯାଇଛି KCL ଆଉ ମିଡାଜୋଲାମ, KCL ଇଞ୍ଜେକ୍ସନଟା ହଉଛି ହାର୍ଟ ବନ୍ଦ କରିବା ପାଇଁ। ସେ ଇଞ୍ଜେକ୍ସନଟା ଆସିଲା କେମିତି ଏବଂ ସେ ଏହା ପଛରେ ଗୋଟେ ହସ୍ପିଟାଲର କନସ୍ପିରେସନ କିଛି ରହୁଛି କି ବା କୋଉ ହସ୍ପିଟାଲ?
ଏସବୁ ତଥ୍ୟ ଆମେ ତାଙ୍କଠାରୁ ସେ ସମୟରେ ଯେହେତୁ ଏସବୁ ତଥ୍ୟ ଆଉ କିଛି ତଥ୍ୟ ବାକି ରହିଥିଲା ପ୍ରଘଟ କରିବା ପାଇଁ, ସେଥିପାଇଁ ଆଜି ପୋଲିସ କଷ୍ଟଡ଼ିକୁ ଆମେ ପ୍ରାର୍ଥନା କରିଥିଲୁ। ଆଜି ଆମ ପାଖରେ ଗୋଟେ ଦିନର କଷ୍ଟଡ଼ି ଗ୍ରାଣ୍ଟ କରିଛନ୍ତି ମାନ୍ୟବର ଅଦାଲତ। ଏଇସବୁ ଟେକ୍ନିକାଲ ତଥ୍ୟ ହିଁ ଆମେ ତାଙ୍କଠାରୁ ଓଗାଳିବା ପାଇଁ ଚେଷ୍ଟା କରିବୁ ଏବଂ ମୁଁ ଭାବୁଛି ଯେ ଆମେ ଇଣ୍ଟ୍ରୋଗେସନ୍ କଲେ ଆହୁରି କିଛି ମହତ୍ତ୍ୱପୂର୍ଣ୍ଣ ତଥ୍ୟ ଆମର ହସ୍ତଗତ ହେବ।